Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ସାଇରାମଙ୍କ ଆଶୀର୍ବାଦରୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି 11:30। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଲରେଡ଼ି ମୋର ରୋଷେଇ ସରିଗଲାଣି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ବହୁତ କାମ ଥିଲା। ଆଉ ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା, ଦେଢ଼ ଘଣ୍ଟା ମୋ ସହିତ କଥା ହେଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ମୋର ତ ରୋଷେଇ ଅଛି, ଡାଲମା ହେଇଛି, ପୋଟଳ ଆଳୁ ତରକାରୀ ହେଇଛି। ତ ଟିକେ ଓନରଙ୍କ ଘରେ ସେ ଡାଲମା ଟିକେ ଦେଇ ଆସେ, ଯେହେତୁ ସେ ମ୍ୟାଡ଼ାମ୍ ଆସିଛନ୍ ନା। ତ ମୁଁ କହିଲି ଦେଇ ଆସେ, ସେ ପ୍ରାୟ ଟାଇମ୍ ରୋଷେଇ କଲେ ମୋତେ ଦିଅନ୍ତି ନା। ତ ଚାଲନ୍ତୁ, ଆଉ ଟିକେ ଦେଇ ଆସେ। କ'ଣ ହେଇଥିବ ମୁଁ ତ ଜାଣିନି, ତଥାପି ଦେଖିବା। ଆଉ ଏଇଠି ମୋ ଡାଲମା ହେଇଛି, ଚାଲନ୍ତୁ ମୁଁ ବାଢ଼ି ଦିଏ। ଟିକେ ଡାଲମା ନେଇକି ଦେଇଦିଏ ତାଙ୍କୁ। ଗରମ ହେଇଛି ପ୍ରବଳ। କବାଟଟା ଦିଏ, ତାପରେ ନେଇକି ଯିବି। ମାନେ ଆଜି ତ ବେଶୀ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଟିକେ ବ୍ୟସ୍ତ ରହିଯାଇଥିଲେ ଆଉ ଟିକେ ମୋ ମୋବାଇଲରେ ବି ଷ୍ଟୋରେଜ୍ ଫୁଲ୍ ହେଲା, ଭିଡ଼ିଓ କିଛି ବନେଇ ହେଉନଥିଲା। ଏବେ ଆସିକି ସନ୍ଧ୍ୟା 7, ସରି, 4:30 ହେଇଗଲାଣି। ମୋର ସବୁ କାମ ସରିଗଲାଣି, ଝାଡ଼ୁ ଫାଡ଼ୁ ସବୁ କାମ ସରିଗଲାଣି। ଏବେ ଖାଲି ଲୁଗା ଧୋଇବି ଆଉ ସନ୍ଧ୍ୟା ଦେବା ପାଇଁ ଯିବି। 5ଟା ହେଲେ ସନ୍ଧ୍ୟା ଦିଆଯିବ। ତ ଏବେ ତ ପାଗ କେମିତି ହେଇଛି ଦେଖନ୍ତୁ, ପୁରା କାଉଁଳିଆ କାଉଁଳିଆ ପାଗ କରିଛି। ବର୍ଷା ଝିପି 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 ପକାଉଛି। ଆଜି ସେମିତି କିଛି ମୁଁ ବହୁତ ଟିକେ ବ୍ୟସ୍ତ ରହିଗଲି, ସେଥିପାଇଁ କିଛି ଭିଡ଼ିଓ ବନେଇପାରିନି। ଯାହା ଯେତିକି ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କାଲି ପୁଣି ଭଲ ଭିଡ଼ିଓ ଆସିବ, ବହୁତ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବି। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଗଲାଣି। ତ କ'ଣ କରିବା, କାଲି ତ ପ୍ରଥମାଷ୍ଟମୀ। ଆପଣ ଏ ଭିଡ଼ିଓଟା କାଲି ହିଁ ଦେଖିବେ, ମୁଁ ଜାଣିଛି। ପ୍ରଥମାଷ୍ଟମୀରେ ଯେଉଁମାନେ ସବୁ ମାନେ ବଡ଼ ଛୁଆ, ସେମାନେ ତ ପ୍ରଥମାଷ୍ଟମୀ, ଆମେ ତ କିଛି ବି ନୁହଁ। ତ ନୂଆ ପିନ୍ଧିବେ, ପିଠା ଖାଇବେ। ତ ଚାଲନ୍ତୁ, ବେଶୀ କଥା ହେବାନି। 5ଟା ହେବାକୁ ଆଉ 5-10 ମିନିଟ୍ ବାକି ଅଛି। ମୁଁ ଯାଉଛି ଧୁଆ ଧୋଇକି ଆସେ, ଆସିଲା ପରେ ସନ୍ଧ୍ୟା ଦେବି। ତାପରେ କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
37, 37।
ଇଏ 37, ସେ 37। ଏଇଟା କ'ଣ ସିଲଭର ନା ଲୁହା?
ଏଇଟା ବାରିଆ, ଏଇଟା ସିଲଭର, ଏଇଟା ବାରିଆ ଢଲାଇଟା।
ଏଟା ପୁରା କଳା ପଡ଼ିଯିବ ବୋଧେ ଏ ଭିତରଟା।
ଏଇଟା ପତଳାଟା, ଏଇଟା ମୋଟାଟା।
ତ କ'ଣ ପୁରା ଫିକ୍ସ କରିଦେଉଛ ନା କମ୍ କରିବନି କ'ଣ?
70, 130 ଯାହା ଅଛି ମୋ ପାଖରେ।
ଟିକେ ଆସିଲ, ମୁଁ ଜାଣିପାରୁନି। ଦେଖି ଆସିଲ, ମୁଁ ଜାଣିପାରୁନି। ଦେଖିଲେ ଏଇ କଡ଼େଇ ଗୁଡ଼ା ଭଲ ଆସିବ। ଏଇଟା କ'ଣ ଏମିତି ଉଠୁଛି ନା କ'ଣ ଏଥର? ଏଇଗୁଡ଼ା ଭଲ ଆସେ ନା ସେଗୁଡ଼ା ଭଲ ଆସିବନି?
କଢ଼େଇ ଦେଖିବ।
ନା, ଏଇଟା ଭଲ ଆସିବ।
ସେ ରସ କଢ଼େଇ।
ସେ ଭଲ ଆସିବ। ସେଇଟା 130 ସେଇଟା କହୁଛନ୍ତି।
ସବୁ 70। ଇଏ 130।
ସେଇଟା 130 ବି, ସେଇଟା 130। ଭଲ।
ଇଏ ତ 100, 130 କଣ?
ସେ ଗୋଟେ ଫିକ୍ସ ମାରି ଦଉଛନ୍ତି 130।
130 ଯାହା ଅଛି, 100 କେବେ ଟଙ୍କା?
ହଁ, ତ 100 କରିବନି ଆଉ କ'ଣ? ଯାହା କହିଲ 137।
ଏଇଟା ରସ, ଏଇଟା ଇଏ।
ମାନେ ଭଲ କୋଉଟା ହବ?
ସେଟା ଟିକେ ବଡ଼, ଏଇଟା ଟିକେ ଛୋଟ, ଆଉ କଣ?
ଏଇ ହେଲା କଥା ଆଉ। ଏଇ ଢାଙ୍କୁଣୀ ଗୁଡ଼ା କେତେ ଆସିବ?
70।
70।
ଷ୍ଟିଲ୍ 130।
130 ଢାଙ୍କୁଣୀ।
କାଢ଼ିଲ ଢାଙ୍କୁଣୀ ଗୋଟେ।
ରସଗୋଲା 70।
ଇଭିନିଂ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟା ଦିଆ ସରିଗଲା। ତ ଦେଖିପାରୁଥିବେ, ସନ୍ଧ୍ୟା ଦିଆ ଅଲରେଡ଼ି ସରିଗଲା। ସନ୍ଧ୍ୟା ଦେଲା ବେଳେ ପଡ଼ିଗଲା, ମାନେ ଯେଉଁ ତେଲ ଯେଉଁ ଗରମ, ମାନେ ଯେଉଁ ସଳିତାରୁ ପୋଡ଼ୁଛି ପ୍ରବଳ। ତ ଏବେ ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ଏଠି ଦୀପ ଜଳୁଛି, ଏପଟେ ଧୂପ। ଅଲରେଡ଼ି ମୋର ସନ୍ଧ୍ୟା ଦିଆ ସରିଗଲା। ତ ଚାଲନ୍ତୁ, ଏବେ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ, କ'ଣ କ'ଣ ରହୁଛି। ଆଜି ତ ପାଗ ଯେମିତି ହେଇଛି, ଖାଲି ଶୀତ ଲାଗୁଛି ପୁରା, ପବନ ଟିକେ ଟିକେ ଦେଉଛି।
ଏଠି ଚଉରାରେ ବି ମୁଁ ଅଲରେଡ଼ି ସନ୍ଧ୍ୟା ଦେଇଦେଲି। ଗଛର ସବୁ ଏଇନା ପାଣି ଦେଉଥିଲି, ଆଉ ମୁଁ ଭିଡ଼ିଓ ବନେଇ ନାହିଁ। ତ ଏବେ ତ ରାତି ହେଇଗଲାଣି। ତ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଯଦି ରାତିରେ କିଛି ରୋଷେଇ ହୁଏ, ମୁଁ ତ ଦିନରେ ରୋଷେଇ ଯାହା କରିଥିଲି ଅଛି, ଯଦି ରାତିରେ କିଛି ରୋଷେଇ ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯେହେତୁ ମୋତେ ସନ୍ଧ୍ୟା କେତେ 6:30 ହେଲାଣି, କିଛି ସଦା ଦ୍ୱିପହରେ ଭାତ ଖାଇଥିଲା, କିଛି ଖାଇନି, ଭୋକ ପ୍ରବଳ ଲାଗିଲାଣି, କ'ଣ ଖାଇବି? ଦୁଇଟା ଛୋଟ ମ୍ୟାଗି ଥିଲା, 5 ଟଙ୍କିଆ ବୋଧେ ନା କେତେ ଟଙ୍କା, 10 ଟଙ୍କିଆ ନା କେତେ ବା? ଦେଖ, 5 ଟଙ୍କିଆ ଏଗୁଡ଼ା ଦୁଇଟା ଥିଲା, ସେ କେତେ ବା ହେବ। ଭୋକ ଲାଗିଲାଣି, ଆଉ କ'ଣ କରିବି, ସେ ଖାଇଦେବି ଭାବୁଛି। ଆଉ ଭୋକ ପ୍ରବଳ ଲାଗିଲାଣି ଜୋରରେ। ଆଉ ତ ସେମିତି କିଛି ନାହିଁ, ଆଉ ସରିଯାଇଛି, ଆଣିନାହାନ୍ତି। ଆଉ ଚାଲ, ଭୋକ ଲାଗିଲାଣି ଯେତେବେଳେ ଖାଇଦେବା କଥା। ତାଙ୍କୁ ଫୋନ୍ କରିଥିଲେ, ସେ କହିଲେ ମୋର ଆସିବା ଲେଟ୍ ହେବ। ଏକୁଟିଆ ବସିଲେ ଭୋକ ହିଁ ପ୍ରବଳ ଲାଗିବ। ତ ଚାଲନ୍ତୁ, ମୁଁ ମ୍ୟାଗି ବସେଇ ଦେଇଛି, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ବହୁତ ଚିଡ଼ଚିଡ଼ା ଲାଗିଲାଣି ୟାର। ଦୁଇଟା ତା ଦେହରେ ମସଲା ଦୁଇଟା ଅଛି, ମସଲା ଦୁଇଟା ପକେଇଦେଇ କରିସାରେ ଦେଖାଉଛି। ଆଉ ମୁଁ ଭୁଲ ମ୍ୟାଗି କରିଦେଲି, ମ୍ୟାଗି ନେଇ ୟୁପି। ତ ସେଟା ହେଉଛି ମୋତେ ୟୁପି ହିଁ ଭଲ ଲାଗେ, ମ୍ୟାଗି ଟୋଟାଲି ଭଲ ଲାଗେନି। ତାପରେ ବାହାରେ ରନ୍ଧା। Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଇରାମଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 7ଟା। ମୁଁ ଏବେ ଗାଧୋଇବାକୁ ଯିବି। ଆଉ ଏଇଠି ସବୁ କାମ ସରିଲାଣି। ଆଉ ସକାଳୁ ସକାଳୁ ବର୍ଷା ତ ହେଇକି ଯାଇସାରିଲାଣି। ତ ପାଗ ଏମିତି ହିଁ ରହିଛି। ତ ଚାଲନ୍ତୁ, କ'ଣ କ'ଣ ଭାବରେ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁ ଆମ ଅନର ଯେ ତାଙ୍କର ପୁଅ ଆଜି ତାଙ୍କର, ସେ ତ ପଢ଼ୁଆ ହେଇଛନ୍ତି ନା, ସେ ଆଣିକି ପିଠା ମିଠା ତରକାରୀ ସକାଳୁ ଆଣିକି ଦେଇକି ଯାଇସାରିଲେଣି। ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗାଧେଇ ପାଧେଇକି ଆମେ ଯେହେତୁ ତ ପଢ଼ୁଆ ନୁହେଁ, ଆମେ କେଉଁ ନୂଆ ପିନ୍ଧିବୁ। ଆଉ ଯେଉଁମାନେ ପଢ଼ୁଆ ସେମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ପଢ଼ୁଆ ହିଁ ନୁହେଁ, କିନ୍ତୁ ନୂଆ ପିନ୍ଧିବି। ପଢ଼ୁଆ ନହେଲେ କ'ଣ ଲାଗେ, ଭାବୁଛି ନୂଆ ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ତ ବେଶ ଲେଟ୍ କରିବାନି, ଚାଲନ୍ତୁ। ଆଉ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ। ହେଇଗଲାଣି ମିଠା। ଚାଲନ୍ତୁ, ଆଜି ମୁଁ ପ୍ରଥମାଷ୍ଟମୀ ହେଲି ମିଠା ଖାଇକି। ଅଷ୍ଟମୀ ସେ ଯେଉଁ ବର୍ଣ୍ଣଙ୍କ ଘରେ ତାଙ୍କ ପୁଅ ତ ପଢ଼ୁଆ ମଧ୍ୟ, ସେ ପିଠା ତରକାରୀ ଆଣିକି ଦେଇଛନ୍ତି। ସକାଳେ ତିନିଟା ପିଠା ତରକାରୀ ଆଣିକି ଦେଇଛନ୍ତି। ଚାଲନ୍ତୁ ଖାଇଦେବା, ମସ୍ତ ଲାଗେ। ମୋତେ ଏଇ ପିଠା ଭଲ ଲାଗେ, କଦଳୀ ପତ୍ର। ପଖାଳ ଭାତ, ସନ୍ତୁଳା, ଆଉ ସେ ଅନଙ୍କ ଘରେ ଯେଉଁ ଦେଇଥିଲେ ତରକାରୀ, କ'ଣ ବୁଟ ଆଳୁ ତରକାରୀ, ତାକୁ ଚାଲନ୍ତୁ ଖାଇଦେବା, ଭୋକ ପ୍ରବଳ। ଡାଲମା ପାଇଁ ଝୁଡ଼ଙ୍ଗ, ଆଳୁ, ଅମୃତଭଣ୍ଡା, କଖାରୁ ଏସବୁ ପକେଇ ଡାଲମା କରିଦେବା। ଆଜି ତ ମଙ୍ଗଳବାର, ଆଉ କ'ଣ କରିବା ଦେଖିବା, ଚାଲନ୍ତୁ। ମାନେ ମୋର ତ ଡାଲମାଟା ଏବେ ବସେଇ ଦେଇଛି। ତ ଡାଲମା ସିଝିଲା ପରେ ତାପରେ ଫୁଟେଇବି। ତ ଏବେ ମୁଁ ଟିକେ ଆସିଗଲି, ନେଲ୍ ପାଲିସ୍ ଲଗେଇ ହେବ। ତ ଏ ଦୁଇଟା କଲର୍ ଆଣିଛି, ଲଗେଇବି। ଟିକେ ରିମୁଭର୍ ଆଣିଛି, ମୋର ରିମୁଭ୍ କରିଦିଏ, ତାପରେ ଲଗେଇବା। ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ରେଡ଼୍ କଲର୍ ଲଗେଇଛି। ମୁଁ ଆଗରୁ କେବେ ଲଗେଇନି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପାଦରେ ମାନେ ଏବେ ମୋର ଡାଲମା ଫୁଟେଇବାକୁ ଆସିଗଲି। ଅଲରେଡ଼ି ପିଆଜ ପକେଇ ସାରିଛି, ଡାଲମାଟା ଫୁଟେଇ ଦେବି। ତ ଚାଲନ୍ତୁ, ପୁରା ଅନ୍ଧାରିଆ ଅନ୍ଧାରି, ଲାଇନ୍ ନାହିଁ, କଟି ଯାଇଛି, ଅନ୍ଧାରିଆ ଅନ୍ଧାରିଆ ଆସୁଛି। ଚାଲନ୍ତୁ, ମୁଁ ଡାଲମାଟା ଫୁଟେଇ ସାରେ ଆଉ ନେଲ୍ ପାଲିସଟା ଲଗେଇଦେବି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ତ ଚାଲନ୍ତୁ, ଡାଲମାଟା ଫୁଟେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ମୋର ଡାଲମା ହେଇଗଲା, ଏବେ ରୋଷେଇ ମୋର ଶେଷ। ତାପରେ ହେଉଛି ମୁଁ ଏଇଟା ଆପଣଙ୍କର ମାନେ ଆଜି ମୋ ସୋମବାର ଆଉ ମଙ୍ଗଳବାରର ଦୁଇଟାର ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି। ତ ଯେହେତୁ ସୋମବାର ଭିଡ଼ିଓ ମୁଁ କିଛି ଅଳ୍ପ ବନେଇଥିଲି, ଭଲସେ ବନେଇ ପାରିନଥିଲି, ଆଉ କିଛିଟା ବି ଡିଲିଟ୍ ହେଇଗଲା ମୋବାଇଲ ପ୍ରୋବ୍ଲେମ୍ ପାଇଁ। ତ ସେଥିପାଇଁ 2 ଦିନର ଭିଡ଼ିଓ ମୁଁ ଗୋଟେ ଦିନରେ ଅପଲୋଡ଼ କରୁଛି। ତ ଯେହେତୁ ଆଜି ବି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀର ବି ମୁଁ ତ କିଛି ପଢ଼ୁଆ ହେଇନି, ଯେଉଁମାନେ ହେଇଥିବେ ଜାଣିଥିବେ, ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜିର ଯାହା ବି ରହୁଛି ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଏବେ ମୁଁ ଟିକେ ଯାଉଛି, ଟିକେ ମେକଅପ୍ ନେଇକି ଦୁଇ ତିନିଟା ରିଲ୍ସ ବନେଇବି। ରିଲ୍ସ ବନେଇ ସାରିଲା ପରେ ତାପରେ କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରିଲ୍ସ ଫିଲ୍ସ ବନା ସରିଗଲା। ତ ଏବେ ପବନ କେତେ ଜୋର ହେଉଛି, ଆପଣମାନେ ଦେଖିପାରୁଥିବେ। ଚୁଟିଟା କେତେ ଜୋରରେ ପବନ ହେଉଛି। ଏବେ ତ ମୋ ରିଲ୍ସ ସରିଗଲା। ଏବେ ଆସିକି ଟାଇମ୍ ହେଇଗଲାଣି 1:19। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି, ଆସିଲେ ଖାଇବୁ। ପାଗଟା ଆଜି ପୁରା ମସ୍ତ ହେଇଛି, ଯେହେତୁ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ପାଗଟା ପୁରା ଝାକାସ ପାଗ ଦେଇଛି। ତ ଚାଲନ୍ତୁ, ଏବେ କ'ଣ ରହୁଛି ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଭୋକ ଲାଗିଲାଣି, ଆସିଲେ ତାକୁ ଫୋନ୍ କରେ, ସେ କେତେବେଳେ ଆସୁଛନ୍ତି ଖାଇବା। ହାଇ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 2ଟା। ମୁଁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି। ସେ ତାଙ୍କୁ ଅପେକ୍ଷା କରିଥିଲେ, ସେ କହିଲେ ମୁଁ ଯିବିନି ଆଜି ଖାଇବାକୁ, ବହୁତ କାମ ଅଛି। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ, ଭୋକ ପ୍ରବଳ ଲାଗିଲାଣି ୟାର। ଚାଲନ୍ତୁ, ମୁଁ ବାଢ଼ି ଦିଏ।